ମୋଦିଙ୍କ ରିମୋଟରେ ଚାଲିବେ ନେତା ମନ୍ତ୍ରୀ। ମୋଦି ଦିଲ୍ଲୀରେ ବସି ଯାହା କହିବେ, ଓଡିଶାରେ ସେୟା ହିଁ ହେବ। ଓଡିଶାରେ କେହି କିଛି ନିଷ୍ପତ୍ତି ନେଇପାରିବେ ନାହିଁ। ସବୁ ଏମଏଲଏ, ମନ୍ତ୍ରୀ ଏଠି କେବଳ ନାଁକୁ, ହେଲେ ମୋଦିଙ୍କ ହାତରେ ରିମୋଟ କଣ୍ଟ୍ରୋଲ। ହଁ ଆଜ୍ଞା, ଓଡିଶାରେ ସରିଗଲା ନିର୍ବାଚନର ସବୁ ପ୍ରକ୍ରିୟା। ରାଜ୍ୟରେ ପ୍ରଥମ ଥର ପାଇଁ ଏକା ଏକା ଫୁଟିଲା ପଦ୍ମ। ପ୍ରଥମ ଥର ଲାଗି ଓଡ଼ିଶାରେ ଏକାକୀ ସରକାର ଗଢ଼ିଲା ବିଜେପି। ଆଉ ସଂଖ୍ୟା ଖେଳରେ ପଛରେ ପଡ଼ିଗଲା 24 ବର୍ଷର ସରକାର ବିଜେଡି। ବିଜେଡିର ପ୍ରାୟ ହେଭିୱେଟ୍ ନେତା ଶଙ୍ଖ ଛାଡ଼ି ପଦ୍ମ ଧରିବା ଆଉ ବିଜେଡି ପ୍ରଥମ ଥର ପାଇଁ ଏପରି ନୈରାଶ୍ୟଜନକ ଭାବେ ଓଡ଼ିଶାରେ ହାରିବାକୁ ଏବେ ବି ଅନେକ ଲୋକ ବିଶ୍ୱାସ କରିପାରୁନାହାନ୍ତି। ଆଉ ଏହାରି ଭିତରେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଆଉ ତାପରେ ବିଜେପି ଟିକଟରୁ ପ୍ରାର୍ଥୀ ହୋଇ ଖୋର୍ଦ୍ଧା ବିଧାୟକ ହୋଇଥିବା ପ୍ରଶାନ୍ତ ଜଗଦେବଙ୍କ ଏକ ଭିଡ଼ିଓ କିନ୍ତୁ ଏବେ ଭାଇରାଲ ହେବାରେ ଲାଗିଛି, ଯାହା ବିଜେପି ସରକାର ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେତେବେଳେ ବିଜେଡି ଶାସନ ଗାଦିରେ ବସିଥିଲା ଆଉ ନବୀନଙ୍କ ସହ ପାଣ୍ଡିଆନ ରହୁଥିଲେ, ସେତେବେଳେ ବିଜେପିର ପ୍ରାୟ ନେତା କହୁଥିଲେ ବିଜେଡିର ରିମୋଟ ପାଣ୍ଡିଆନଙ୍କ ହାତରେ, ସେ ଯାହା କହୁଛନ୍ତି ଦଳରେ ସେଇଆ ହିଁ ହେଉଛି। ହେଲେ ବିଜେପି ସରକାର ଗଢ଼ିଲା ପରେ ଏବେ ବିଜେପି ଉପରେ ସେଇ ସମାନ ପ୍ରଶ୍ନ ଉଠୁଛି। କୁହାଯାଉଛି ଓଡ଼ିଶାରେ କେବଳ ନାଁକୁ ମାତ୍ର ନେତା ମନ୍ତ୍ରୀ ଅଛନ୍ତି, ହେଲେ ପ୍ରକୃତରେ ଶାସନ କରୁଛନ୍ତି ମୋଦି। ମୋଦିଙ୍କ ହାତରେ ଓଡ଼ିଶାର ରିମୋଟ, ସେ ଯାହା କହିବେ ତାଙ୍କ କଥାରେ ନେତା ମନ୍ତ୍ରୀ ଚାଲିବେ। ଆଉ ଏକଥା ଆମେ କହୁନାହୁଁ, ଖୋଦ୍ ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବ କହିଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଖୋର୍ଦ୍ଧା ବିଧାୟକ।
ସରକାର ତ ଆକ୍ଟିଭ ଅଛି ବହୁତ ବଡ଼। ଆପଣ ଜାଣିଛନ୍ତି ମୋଦିଜୀଙ୍କ ଷ୍ଟାଇଲ। ଆମେ ସମସ୍ତେ ଏଠି ମନ୍ତ୍ରୀ, ଏମଏଲଏ ଯାହା ହେଲେ ବି ଆମ ରିମୋଟ କଣ୍ଟ୍ରୋଲ ହେଲା ମୋଦିଜୀ। ସେଠୁ ଦିଲ୍ଲୀରୁ ମିଟର ରିମୋଟ କଣ୍ଟ୍ରୋଲ ଚାଲିବ, ପୁରା ହବ। ମୋଦିଜୀଙ୍କ ତ ଯାହା କହିଲେ ଦେଖୁନ, ଆପଣ ପାଟିରେ କହିଥିଲେ ଯାହା ହେଲା ହେଲା, ସେମିତି ଯାହା କହିଛନ୍ତି ଏକ ନମ୍ବର ରାଜ୍ୟ ହବ, ତା ବି ହବ।
ତେବେ ଶୁଣିଲେ ତ, ନିଜେ ବିଜେପିର ନେତାମାନେ କହୁଛନ୍ତି କି ମୋଦିଙ୍କ ହାତରେ ରିମୋଟ କଣ୍ଟ୍ରୋଲ। ତାହେଲେ ଓଡ଼ିଶାର ନେତା ମନ୍ତ୍ରୀ ଥାଇ ନଥିବା ସହ ସମାନ। ଆଉ ତାର କାରଣ ବି ଆପଣଙ୍କ ସାମ୍ନାରେ। ତାହେଲେ ଦେଖାଯାଉ ଆଗକୁ ଓଡ଼ିଶାର ସ୍ଥିତି କ'ଣ ହେଉଛି ଆଉ ମୋଦି ରାଜ୍ୟକୁ କେମିତି ଚଳାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।
କଳିଯୁଗର ସେ ଚଳନ୍ତି ଠାକୁର, ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ରକ୍ଷାକର୍ତ୍ତା। ସାରା ଜଗତ ଦେଖେ ତାଙ୍କ ଲୀଳାଖେଳା। ରତ୍ନବେଦୀ ପରି ସ୍ନାନବେଦୀରେ ଦେବେ ଦର୍ଶନ। ମନ୍ଦିର ଛାଡ଼ି ମୁକ୍ତାକାଶକୁ ଆସିବେ ମଉଡ଼ମଣି। ଭକତର ଭକତିରେ ଉଛୁଳିବ ବଡ଼ଦାଣ୍ଡ। ଦୁନିଆ ଦେଖିବ ଦାରୁଦିଅଙ୍କ ଦିବ୍ୟ ସ୍ନାନ। ମହାବାହୁଙ୍କ ମହାସ୍ନାନକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ନାନ ବେଦୀରେ ଶ୍ରୀଜୀଉ, ଆସନ୍ତା 22 ତାରିଖ ପୁରୀରୁ ସିଧା ପ୍ରସାରଣ, କେବଳ ଦିନାଙ୍କ ଟିଭିରେ।